ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଡାଲୁଆ ଧାନରେ ଯେନ୍ ଚାଷୀ ଭାଇମାନେ କରୁଛନ୍, ଇତାର ହଉଛେ ଯୁଡ଼େ ଫର୍ମେଟ୍। ଗୁଟେ ହେଲା ରୁଆ ଆର୍ କାଦୋ କରା ଫର୍ମେଟ୍, ଆର୍ ଗୁଟେ ହେଲା ବୁନା ଫର୍ମେଟ୍। ଦେଖୁନ୍, ସବେ ଚାଷୀ ଭାଇମାନେ ଡାଲୁଆ ଧାନ ଖରାଟିଆ ଯେନ୍ଟା ଆମେ ବୋଲୁଛୁ, ଇଥିରେ ରୁଆ ଫର୍ମେଟ୍ କାଦୋ କରିକିରି ପଲ୍ହା ପକାବାରଟା, ପଲ୍ହାକେ ଜଗାବାରଟା, ଇଟା ସବେ କରୁଛନ୍ ଇ ଫର୍ମେଟ୍ଟା। କିନ୍ତୁ ଅନେକଟେ ଚାଷୀ ଭାଇମାନେ ଅଛନ୍ ବି ଯେନ୍ମାନେ ବୁନା ଫର୍ମେଟ୍ କରୁଛନ୍, କାଦୋ ନେଇ କରିକିରି ସିଧା ବୁନି ଦଉଛନ୍, ଯେନ୍ଟାକି ଅଛରା ବୋଲିକିରି କହେମା। ବୋଇଲେ ବୁନାର ଅଛରା ରୁଆ ଦୁହି ଭିତରେ କାଣା ତଫାତ ରହୁଛେ, କେନ୍ଟାକେ କଲେ ଚାଷୀ ଭାଇମାନେ କେତେ ଖର୍ଚ୍ଚା ରହୁଛେ ଆର୍ କେନ୍ଥି ଲାଭ ରହୁଛେ, ଆସୁନ୍ ଆଜିର ଭିଡ଼ିଓରେ ରୁଆ ଭାର୍ସେସ୍ ବୁନା ଡାଲୁଆ ଧାନର ଇ ଟପିକ୍ ଉପରେ ଦେଖତିଲ ଯିମା ଭିନେ ଭିନେ କଥା ମାନେ ଖୁବଟେ କଥା ମାନେ ରହିଛେ। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହି ଦେଖୁଥିଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍ ପୁରା ଡିଟେଲ ଜାନତେଲ ଯିମା। ଦର୍ଶକ ବନ୍ଧୁ, ପହଲା କଥା ହଉଛି ଦେଖୁନ୍, ରୁଆଟା ଯେନ୍ଟା କାଦୋ କରବାରଟା, ପହଲା ଏକ ନମ୍ବର ଆପଣ ପହ୍ଲା ପକାବେ, ମାନେ ଧାନ ଭିଜେଇକିରି ଇଟାକେ ଗଜରାବେ, ଗଜରାଲା ପରେ ଏଥର ପହ୍ଲା ପକାବେ, କାଦୋ କରବେ, ନଡ଼ା ସଢ଼ାବେ, ଇ ଯେନ୍ ଗୋଟେ ପ୍ରକ୍ରିୟା ଏଇଟା ହଉଛେ ଆପଣ ରୁଆରେ। ଧରୁନ୍ ପହ୍ଲା ପକା ଯେନ୍ ସମୟାକେ ଏଥିର ଖର୍ଚ୍ଚା ବର୍ଚ୍ଚାକେ ଯଦି ଆମେ ଦେଖମା ବେଲେ ଗୁଟେ ଏକରରେ ଯଦି ଆପଣ ଖର୍ଚ୍ଚା କରବେ କିଛି ନାଇଁ ହେଲେ ଅଧା ଘଣ୍ଟା ଘଣ୍ଟେ ଭିତରେ ବୋଇଲେ 800ରୁ 1000 ଟଙ୍କା, 700 800 ଟଙ୍କା କିମ୍ବା ଆମେ 800 ଟଙ୍କା ତାମାନେ ଧରୁ ଆମେ ଏଇଟା ମାନେ ଯେନ୍ଟାକି ଆମେ ପହ୍ଲା ପକାମା, ମାନେ ଗୁଟେ ଏକରର ହିସାବକେ ଯଦି ଆମେ ଦେଖମା, ଧାନ ସାର ଉଷୋ କଷା ଇଟା ମାନକେ ଅଲଗା ଆମେ ରଖିଦଉ। ଖର୍ଚ୍ଚାର ଦିଗକେ ଯଦି ଦେଖମା ବେଲେ ପହ୍ଲା ପକାରେ ଆମେ ଗୁଟେ ହଜାରେ ଟଙ୍କା ତକ ଆମେ ଖର୍ଚ୍ଚା କଲା। ତାରପରେ ଆସିଲା ଦେଖୁନ୍ ଆମର ରୁଆ ଏଥର ଆସିଗଲା। ରୁଆରେ କିଛି ନାଇଁ ହେଲେ 3000 3500 ଟଙ୍କା ଖାଲି ରୁଆରେ ଆମେ ଖର୍ଚ୍ଚା କରବାକେ ପଡ଼ବା। କିନ୍ତୁ ରୁଆ ପୂର୍ବରୁ ଆମକେ କାଦୋ କରବାକେ ପଡ଼ବା। କାଦୋ ଆମେ କିଛି ନାଇଁ ହେଲେ 3 କାସ କାଦୋ କରବାକେ ପଡ଼ବା। 3 କାସକେ 1200 ହିସାବରେ 12 ତିରି 3600 ବୋଲେ ରୁଆ କାଦୋ ଇ ସବୁକେ ଯଦି ଆମେ ଦେଖମା ବୋଲେ 7500 ଟଙ୍କା ତକ ଆମକେ ଲାଗିଗଲା। ତାର ବାହାରେ ଦେଖୁନ୍ ଆପଣଙ୍କର 200ଟା ନଡ଼ା ସଡ଼ା ହେଲା, ତାପରେ ଖାନା ପିନା ଯାସ୍ 1500, ଏନ୍ତା କରିକିରି ଯଦି ଆମେ ସବୁକେ ଦେଖମା ବୋଲେ 9000 ପାଖକେ ପୁରା ଗୁଟେ ଏକରରେ ଇଟା ଆମର ତାମାନେ ଯେନ୍ଟାକି କାଦୋ ହେଲା ରୁଆ ହେଲା ଏଥିର ଖର୍ଚ୍ଚାକେ ଇଟା ଆମେ କହୁଛୁ। ଇନେ ବିହନ ସାର ଉଷୋ କଷାକେ ଆମେ ଅଲଗା ରଖିଛୁ। ବୋଲେ ରାଉଣ୍ଡ ଟୁ ଯଦି ଆମେ କର୍ମା ବୋଲେ କିଛି ନାଇଁ ହେଲେ 10,000 ଟଙ୍କା ଖର୍ଚ୍ଚା ହେଇଯାଉଛି। ବୋଲେ ଏଇ 10,000 ଖର୍ଚ୍ଚା ଏଇଟା ଆମେ ଯଦି କର୍ମା ଏଇଟା କାଦୋ ଫର୍ମେଟ୍ରେ ଏତ୍କି ଏଇଟା ଖର୍ଚ୍ଚା ହେବା। କିନ୍ତୁ ବୁଣା ଯଦି ଆମେ ଅଛରା କର୍ମା ଖାଲି ଆମକେ କାଦୋ କରବାକେ ପଡ଼ବା। ଆମେ 1200 ହିସାବରେ ଘଣ୍ଟାକ ଯଦି ନେମା ବୋଲେ 3600 ଟଙ୍କା 3 କାସ ଇଟା ଆମେ କର୍ମା। ନଡ଼ା ସଡ଼ାବାର ଲାଗି ଟଙ୍କା 200 ଖର୍ଚ୍ଚା ହେବା ସାର ସୁରି ଇଟା, ଆର୍ ଇଟା ହେଲା 3600। ରାଉଣ୍ଡ ଟୁ ଯଦି ଆମେ କର୍ମା ବୋଇଲେ କିଛି ନେଲେ ଆମର 4000 ଟଙ୍କା ତକ ତାମାନେ ଖର୍ଚ୍ଚା ହଉଛେ। ଆର୍ ତାର ବାହାରେ ଇଆଡ଼ୁ ସିଆଡ଼ୁ ଯଦି ଆମେ ଦେଖମା ବୋଇଲେ ଯଦି ଆମେ ଟୋଟାଲ 4000 ଟଙ୍କାକେ ତାମାନେ ଧାର୍ଯ୍ୟ କର୍ମା ବୋଇଲେ 10,000 ଆର୍ 4000 ବୋଇଲେ 6000 ଟଙ୍କା ନିହାତି ହିସାବରେ ଆମକେ ଲାଭ ରହୁଛେ ବୁନା ଫର୍ମାଟ୍ରେ। ଯେନ୍ଟାକି ଆମ ରୁଆର ଆର୍ କାଦୋରଟା ଖାଲି ଖର୍ଚ୍ଚା ବୁଣାରେ ରହିବା, ରୁଆର ଯେନ୍ ଖର୍ଚ୍ଚା ସେଟା ଆର୍ ନେଇ ଲାଗେ। ବୋଲେ ଏତ୍କିଟେ ଇ ଜାଗାରେ ଇନେ ଲାଭ ରହିଛେ ଦର୍ଶକ ବନ୍ଧୁ। ଯଦି ଆମେ ବୁନା ଫର୍ମେଟ୍କେ ଦେଖମା ବୋଇଲେ କିଛି ନାଇଁ ହେଲେ ଆମେ 5000ରୁ 6000 ଆମେ ଲାଭେ ରହେମା, ଯେନ୍କି ପୁରା ତାମାନେ ଆମେ 10,000 ଟଙ୍କା ତ ଖର୍ଚ୍ଚା ହେବା କାଦୋ ଫର୍ମେଟ୍ରେ। ଏତ୍କି ଭିତରେ ଇଟା ଗଲା। ଆୟକେ ଯଦି ଆମେ ଦେଖମା ବୋଇଲେ ଯେ ଦେଖୁନ୍ ବୁନା ବୁନା ରୁଆ ରୁଆ ରୁଆଟା ପୁରା ଥୁଆ, ରୁଆରେ ଯେନ୍ତା କଲେ ବି ଅଧିକ ଆୟ ହଉଛେ, ବୁଣାରେ ଟିକେ କମ୍ ଆୟ ହଉଛେ। କେତେ ଗୁଟେ ଏକରର ହିସାବରେ ଆମର ଅନେକଟେ ଚାଷୀ ଭାଇମାନେ ଇ ଉପରେ ଯେନ୍ କଥା କହିଛନ୍ ସେ ତାର ଆଧାରରେ ଆମେ ଆପଣଙ୍କୁ କହୁଛୁ ଯେ 8ରୁ 10 ପକେଟ୍ ତକ୍ ଫରକ ରହୁଛି। ମାନେ ରୁଆ ଯଦି ଆପଣ କରିଛନ୍ ବୋଲେ ଆପଣ ଯେତ୍କି ପାଇବେ, ଯଦି ସେଟାକେ ବୁଣା କରବେ ବୋଲେ ଆପଣଙ୍କର 8-10 ପକେଟ୍ ଧାନ କମିଯିବା। ଇଟା ହଉଛି ଚାଷୀ ଭାଇମାନଙ୍କର କହିବାରଟା। ଇ ହିସାବକେ ଦେଖିକିରି ଆପଣ ଦୁହି ଭିତରୁ କେନ୍ଟା କରବେ ନିର୍ଦ୍ଧାରିତ କରବାର କଥା। ଆର୍ ଆମେ ତ କହମୁ ଏକେ ଥରକେ ସବୁ ଆପଣ ଧରୁନ୍ ରୁଆ କରୁଥିଲେ ବୁଣା ନେଇ କରୁନ୍, ଟ୍ରାଏଲ୍ କରୁନ୍, ମାନେ କମ୍ କମ୍ କରି କରତେ ଯିବେ ବୋଇଲେ।
ସେଟା ହଉଛେ ବଢ଼ିଆ। ଏକାଥରକେ ଆମେ ସବୁ କରବାରଟା ବି ଭୁଲ ହେଇଯିବା। ଆର୍ ଯେନ୍ ଜାଗାରେ ଆପଣ ବୁନା ଆଗରୁ କରୁଛନ୍ କି ଟ୍ରାଏଲ୍ ହିସାବରେ କରବେ ବୋଇଲେ ବି ବହୁତ ବଢ଼ିଆ କଥା। ଏତ୍କିଟେ କଥା ଏଇ ଭିତରେ ରହିଛେ ଦର୍ଶକ ବନ୍ଧୁ। ଆପଣ କେନ୍ଟା କରିଛନ୍ କା ଆର୍ କେମିତି ଲାଭ ପାଇଛନ୍ ବୋଇଲେ ବି କମେଣ୍ଟ ମାଧ୍ୟମରେ ଜଣାବେ ବୋଲିକିରି ଆମର ଆଶା। ନିହାତି ଦୁଇ କଥା ଜାଣିପାରିଥିବେ। ଫେର୍ ଆଗକେ କିଛି କଥା ଧରିକିରି କୁରେଫୁଲ ଟିଭିରେ ହାଜର ହେମୁ। ଆଜିର ଭିଡ଼ିଓ କେଇଠାନେ ରଖୁଛନ୍ ଦର୍ଶକ ବନ୍ଧୁ, ନମସ୍କାର।